3ରୁ 6 ମାସ ବଞ୍ଚିବେ ଯୁବରାଜ ସିଂ। ଆୟୁଷ ସରିଯିବା ନେଇ ଏମିତି କହିଥିଲେ ଡାକ୍ତର। ଡାକ୍ତରଙ୍କ ମୁହଁରୁ ଶୁଣିଥିଲେ ମୃତ୍ୟୁର ଭବିଷ୍ୟବାଣୀ। ଯୁବରାଜ କହିଲେ କର୍କଟ ସହ ଲଢ଼େଇର କାହାଣୀ। କର୍କଟ ସହ ଲଢୁଥିଲେ କ୍ରିକେଟ କିମ୍ବଦନ୍ତୀ ଯୁବରାଜ ସିଂ। ସେବେ କେମିତି ଥିଲା ତାଙ୍କ ସ୍ଥିତି? ସେ କେମିତି ଜାଣିଲେ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି? ଆଉ ଡାକ୍ତର ତାଙ୍କ ଜୀବନ ମୃତ୍ୟୁର ହିସାବ କରି କ'ଣ କହିଥିଲେ? ନିଜ ଜୀବନକୁ ନେଇ ବଡ଼ କଥାଟିଏ କହିଛନ୍ତି ଭାରତୀୟ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର ଯୁବରାଜ ସିଂ। 2011ରେ ତାଙ୍କ କର୍କଟ ରୋଗ ଏତେ ଗୁରୁତର ହୋଇଯାଇଥିଲା ଯେ ସେ ଆଉ ମାତ୍ର 3ରୁ 6 ମାସ ବଞ୍ଚିବେ ବୋଲି ଡାକ୍ତର କହିସାରିଥିଲେ। ଏହା ସତ୍ତ୍ୱେ ସେ କର୍କଟ ସହ ଲଢ଼େଇ କରି ଶେଷରେ ବିଜୟୀ ହେବା ସହ କ୍ରିକେଟ ପଡ଼ିଆକୁ ଫେରିଥିଲେ। ମାଇକେଲ ଭନଙ୍କ ସହ ଏକ ପଡକାଷ୍ଟରେ ଯୁବରାଜ ନିଜେ ଏ ସମ୍ପର୍କରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2011 ବିଶ୍ୱକପ୍ରେ ସେ ଯନ୍ତ୍ରଣା ସତ୍ତ୍ୱେ ଖେଳିଥିଲେ। ବିଶ୍ୱକପ୍ ପରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ପ୍ରସ୍ତୁତ ହେଉଥିବା ବେଳେ ଦିଲ୍ଲୀରେ ଡାକ୍ତର କହିଥିଲେ ଯେ ତାଙ୍କ ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ମଝିରେ ଟ୍ୟୁମର ରହିଛି। ଯଦି ସେ ଖେଳିବାକୁ ଯାଆନ୍ତି ତେବେ ହୃଦ୍ଘାତ ହୋଇପାରେ। ଯଥାଶୀଘ୍ର କେମୋଥେରାପି କରାନଗଲେ ଆଉ ମାତ୍ର 3ରୁ 6 ମାସ ବଞ୍ଚିବାର ଆଶଙ୍କା ରହିଛି। ଡାକ୍ତରଙ୍କ ସତର୍କବାଣୀ ପରେ ଯୁବରାଜ ଆମେରିକା ଯାଇ ଚିକିତ୍ସା ଆରମ୍ଭ କଲେ। ସେ କହିଛନ୍ତି, ଆମେରିକାରେ ଚିକିତ୍ସିତ ହେବା ସମୟରେ ସେ ନିଜର ମନୋବଳ କାଏମ ରଖିବାକୁ କ୍ରିକେଟ ଭିଡିଓ ଦେଖୁଥିଲେ। ଏହି ସମୟରେ ଦଳୀୟ ସାଥୀ ସଚିନ ତେନ୍ଦୁଲକର ଓ ଅନିଲ କୁମ୍ବଲେ ତାଙ୍କୁ ଦେଖିବାକୁ ଯାଇଥିଲେ। ତେବେ କ୍ରିକେଟ ଦେଖି ନିଜ ମନକୁ ଚାପଗ୍ରସ୍ତ ନ କରିବାକୁ କୁମ୍ବଲେ ପରାମର୍ଶ ଦେଇଥିଲେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।